ରାଇରଙ୍ଗପୁର ପାଇଁ ଆଜି ଥିଲା ଏକ ଐତିହାସିକ, ସ୍ମରଣୀୟ ଏବଂ ଗୌରବମୟ ଦିନ, କାରଣ ଦେଶର ସର୍ବୋଚ୍ଚ ଦୁଇ ଟପ୍ ଲିଡର ଆଜି ରାଇରଙ୍ଗପୁରରେ ଏକାଠି ହୋଇଥିଲେ, ଏକାଠି ମଞ୍ଚରେ ବସିଥିଲେ। କିନ୍ତୁ ତା ଭିତରେ ଏକ ଦୃଶ୍ୟ ଯାହା ସମସ୍ତଙ୍କୁ ଆମେ କହିପାରିବା ବେଶ ଏବେ ତାକୁ ନେଇକି ଚର୍ଚ୍ଚା, ସେ ଦୃଶ୍ୟକୁ ନେଇ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ତାଙ୍କ ଗାଁ ବୁଲିଥିଲେ ଏବଂ ଆଦିବାସୀଙ୍କର ଧର୍ମସ୍ଥଳୀ ଜାହିରାକୁ ଯାଇଥିଲେ, ସେଠାରେ ପୂଜାର୍ଚ୍ଚନା କରିଥିଲେ, ଯେଉଁ ଦୃଶ୍ୟ ଆମେ ଏବେ ଆପଣଙ୍କ ସାମ୍ନାରେ ରଖିଛୁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଦମ ଯେମିତି ରାଷ୍ଟ୍ରପତି ଆମେ ପୂର୍ବଥର ଦେଖିଥିଲେ ପୂଜାର୍ଚ୍ଚନା କରିଥିଲେ, ଆଦିବାସୀଙ୍କ ପରମ୍ପରା ରୀତିନୀତି ଯେଉଁଭଳି ଥାଏ ସେଇଭଳି ପୂଜାର୍ଚ୍ଚନା କରିଥିଲେ ଜାହିରା ସ୍ଥଳୀରେ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ତ ଏ ଜାହିରାକୁ ନେଇ ଅନେକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ ଯେ ଇଏ ଜାହିରା କ'ଣ ଏବଂ ଜାହିରାରେ କେମିତି ପୂଜାର୍ଚ୍ଚନା କରାଯାଏ। ଏ ବାବଦରେ ଇଏ ସବୁ ପ୍ରଶ୍ନର ଉତ୍ତର ଆମେ ଜାଣିବା, କାରଣ ଆମ ସହିତ ରହିଛନ୍ତି ବସନ୍ତ କୁମାର ମୁର୍ମୁ, ଚିରଗାଲ ଜାହିରା ପୀଠର ପୂଜକ ବା ନାଇକ ବାବା। ସ୍ୱାଗତ ଆପଣଙ୍କୁ ବସନ୍ତ କୁମାର ମୁର୍ମୁ ଆମର ଆଲୋଚନାକୁ। ପ୍ରଧାନମନ୍ତ୍ରୀ ଆଜି ପୂଜା କଲେ, ଯାହା ଆମେ ଆଜି ଦେଖିଲୁ, ରାଷ୍ଟ୍ରପତିଙ୍କ ସହିତ ଗଲେ, ଗାଁ ବୁଲିଲେ, ପୂଜା କଲେ ଏବଂ ଏଠି କୁହାଯାଉଛି ଯେ ଏହା ହେଉଛି ଜାହିରା ପୀଠ। ଏ ଜାହିରା ପୀଠ କଣ ପ୍ରଥମେ ଆପଣ କୁହନ୍ତୁ।
ନମସ୍କାର ସମସ୍ତଙ୍କୁ। କହିବାକୁ ଚାହେଁ, ଆମର ଜାହିରା ପୀଠ ହେଉଛି ସବୁଠାରୁ ପବିତ୍ର ପୀଠ ଏବଂ ଆମର ସାନ୍ତାଳୀ ସମ୍ପ୍ରଦାୟରେ ଜାହିରା ପୀଠରେ ହିଁ ସବୁକିଛି ପୂଜା ପଦ୍ଧତି କରାଯାଏ। ଏବଂ ଆଉ ଗୋଟେ ଅଛି ଯେଉଁଟା ପ୍ରଧାନମନ୍ତ୍ରୀ ବି ଯାଇଥିଲେ, ଗୋସାଣୀ ପୀଠ। କିନ୍ତୁ ଜାହିରା ପୀଠରେ ଯେଉଁଟା ପଚାରିଛନ୍ତି, ଜାହିରା ପୀଠରେ ଆମର ମାରାଙ୍ଗବୁରୁ, ଜାହିରାୟ, ମଣେକ ତୁରିକ ଏମାନେ ପୂଜା ପାଆନ୍ତି ଏବଂ ବହୁତ ରୀତିନୀତି ତାଙ୍କ ମାନେ ହିସାବରେ ପୂଜା ପାଏ। ଏବଂ ମୁଁ ଯେହେତୁ ନାୟିକାବା ଅଛି, ନାୟିକାବାଙ୍କର ବହୁତ ସେଠି ଥାଏ କେମିତି ରୀତିନୀତି ପାଳନ କରାଯାଏ। ତାପରେ ଗାଁ ଲୋକ ଆସିବେ ସମସ୍ତ ନେଇକରି ସେଠି କ'ଣ କେମିତି ପୂଜା ହେବ। ଏବଂ ସେଠି ଆମର ଯେମିତିକି ମୂର୍ତ୍ତି ପୂଜା ଆମର ନାହିଁ, ସେଠି ପଥର ମାନେ ପୂଜା ପାଏ। ଏବଂ ଆମର ସାନ୍ତାଳୀ ସମ୍ପ୍ରଦାୟ ପଥର, ତାପରେ ଗଛ, ନଦୀ, ନାଳ, ପାହାଡ଼, ପର୍ବତ ଏସବୁ ମାନଙ୍କର ଦେବାଦେବୀ ଅଛନ୍ତି ଏବଂ ଏସବୁ ଥାଇକିରି ଆମ ସବୁ ଜାଗାରେ ଅଛନ୍ତି ବୋଲି ଆମର ବିଶ୍ୱାସ। ଏବଂ ଆମର ମୋଟାମୋଟି କଥା ସେଠି ମୂର୍ତ୍ତି ପୂଜା କରାଯାଏନି, ସେଠି ଯାଇକି ଜାହିରା ସବୁ ପୂଜା
ମାନେ ପ୍ରକୃତିକୁ ପୂଜା କରାଯାଏ, ଗଛ, ପାଣି, ପବନ, ପାହାଡ଼, ଯାହା ଆପଣ କହିଲେ। ଯାହା ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଟି ଦଉଛନ୍ତି, ପାଣି ଦଉଛନ୍ତି, ଇଏ ସେଇ ଜାହିରା ପୀଠ, ଅର୍ଥାତ୍ ଏଇଠି ହିଁ ଯେମିତି ଆପଣ କହିଲେ ମୂର୍ତ୍ତି ନଥାଏ କିନ୍ତୁ ପଥର ଥାଏ। କଣ ଏ ପୂଜା ଟିକେ ବୁଝେଇ ଦିଅନ୍ତୁ ପ୍ରଧାନମନ୍ତ୍ରୀଙ୍କୁ, ଯାହା ଆମେ ଦେଖୁଛୁ କରିବାର।
ସେଠି ପବିତ୍ର ମନରେ ଆପଣ ଯଦି ଯିବେ ଏବଂ ପୂଜା କରିବେ, ଯାହା କିଛି ମାନସିକ ରଖିଥିବେ ସବୁ କିଛି ପାଇବେ ବୋଲି ଆମର ବିଶ୍ୱାସ ଏବଂ ସେଟା ବି ହୁଏ। କିନ୍ତୁ ଯେକୌଣସି ଜାଗାରେ ଆପଣ ପ୍ରଥମେ ଆପଣ ନିଜର ଦିଲ ଖୋଲା ମାନେ ହୃଦୟ ସହିତ ଆପଣ ଯଦି ପୂଜା କରିବେ ସବୁ କିଛି ସମ୍ଭବ ହେବ। ଏବଂ ପୂର୍ବରୁ ଆମର ସେଇଟା ଅଛି। ଆଉ ତାର ଆମର ଯେମିତିକି ବାର ନେଇକି ଇଏ ନେଇକି ହୁଏ ନାହିଁ, ସେଟା ତିଥି ନେଇକି ପୂଜା କରାଯାଏ। ଯେକୌଣସି ତିଥିରେ ଯେବେ ପଡ଼ିବ ସେଇ ଟାଇମରେ ହିଁ ପୂଜା କରାଯାଏ। ଯେମିତି ବାହାଭଙ୍ଗା ଗୋଟେ ପୂଜା ହୁଏ, ମା ମଣେ ପୂଜା ହୁଏ, ତାପରେ ଜାହିରା ବାହାରେ ଆଉ ଗୋଟେ ପୂଜା ହୁଏ, ସେଟା ଆମର କୁହନ୍ତି ମାଘ ବଙ୍ଗା। ଏମିତି ଜାହିରା ବାହାରେ ଗୋଟେ ପୂଜା ହୁଏ, ବାକି ଜାହିରା ସବୁ ପୂଜା।
ମାଟିରେ ପଥର ପୋତା ଯାଇଛି, ଅର୍ଥାତ୍ ଯେମିତି ଆପଣ କହିଲେ ପଥର ହଉଛନ୍ତି ଦେବତା, ପଥର ପୋତା ଯାଇଛି ଏବଂ ତା ମୂଳରେ ଗଛ ଅଛି, ଏଇଆ ହିଁ।
ହଁ ଆଜ୍ଞା।
ତ କେମିତି ରୀତିନୀତି ପୂଜାର୍ଚ୍ଚନା କେମିତି କରାଯାଏ? ଯେମିତି ଆମେ ସାଧାରଣତଃ ମନ୍ଦିର ଯାଉ ଓଡ଼ିଆ ଭାବରେ ଏବଂ ଫୁଲ, ଚନ୍ଦନ, ଦୀପ, ଧୂପ ଏସବୁ ଦେଇକି ଆମେ ପୂଜାର୍ଚ୍ଚନା କରୁ, ଆପଣଙ୍କର ରୀତିନୀତି କେମିତି ଥାଏ?
ଆମର ସେଠି ପୂଜା ଜିନିଷ ସବୁ ଜାହିରାକୁ ଯେତେବେଳେ ନେଇକି ଯିବୁ ସେତେବେଳେ ଗୋଟେ ନୂଆ କୁଲାଟା ତିଆରି ହୁଏ। ନୂଆ କୁଲା ଭିତରେ ତାଙ୍କ ମାନେ ଗୋଟେ ପଥର ଯୋଉ ସେ ଯୋଉ ମୂର୍ତ୍ତି ଆମର ଯୋଉ ପଥରର ଆମର ଯୋଉ ଠାକୁର ଯୋଉ ଥିବେ ଦେବାଦେବୀ, ତାଙ୍କୁ ପ୍ରଥମେ ପୂଜା କରିବା ପୂର୍ବରୁ ଧୁଆ ଧୋଇ କରି ସଫାସୁତୁରା କରାଯାଏ। ଏବଂ ଯୋଉ ସାମାନ ଯିବ, ଯେତିକି ଜିନିଷପତ୍ର ଯିବ, ସେ କୁଲାରେ ହିଁ ଯିବ। ତା ଭିତରେ ଶାଳ ପତ୍ରର ହିଁ ମାନେ ପ୍ରସ୍ତୁତ ଥିବ ଠୋଲା, ଗୋଟେ ଛୋଟ ଛୋଟ ଠୋଲା ପ୍ରସ୍ତୁତ ହେଇଥିବ, ସେଥିରେ ସିନ୍ଦୁର ଥିବ।
ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ପୂଜା କରୁଛନ୍ତି, ଯୋଉ କୁଲା ଥୁଆ ହେଇଛି ଆମେ ଦେଖୁଛୁ, କଣ କଣ ସେ କୁଲା ଭିତରେ ଥିବ?
କୁଲା ଭିତରେ ଥିବ ସିନ୍ଦୁର ଥିବ, ମେଥି ଥିବ, ଧୂପ ଥିବ, ଝୁଣା ଥିବ, ଏସବୁ ଜିନିଷ ଥାଏ।
ଭୋଗ କଣ ଲଗାଯାଏ? ଯେମିତି ଆମେ ବିଭିନ୍ନ ପ୍ରକାର ଫଳମୂଳ ଠାକୁରଙ୍କ ପାଖରେ ଭୋଗ କରନ୍ତି, ଭୋଗ କଣ କରାଯାଏ?
ଭୋଗ ସେଇ ଫଳମୂଳ ବି ଭୋଗ କରାଯାଏ। ତାପରେ ଆଉ ଏସବୁ ସିନ୍ଦୁର ତ ନିଶ୍ଚିତ ରହିବ। ଆଉ ବାକି ଫଳମୂଳ ବି ପୂଜା କରାଯାଏ। ଯେତେବେଳେ ଫଳମୂଳ, ନୂଆ ଫଳମୂଳ ଯେଉଁ ଆସେ, ବାହାଭଙ୍ଗା ଆମର ହୁଏ ମେନଲି ସେତେବେଳେ ମହୁଲ ଫୁଲ, ତାପରେ ଶାଳ ଫୁଲ ଏସବୁ ପୂଜା କରାଯାଏ।
ତ ଜାହିରାରେ ଯେମିତି ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜା ବି କରୁଛନ୍ତି, ତା ଭିତରେ ଆପଣ କହିଲେ ଜାହିରା ପୀଠ ବି ପ୍ରଧାନମନ୍ତ୍ରୀ ଆଜି ଯାଇଥିଲେ ଏବଂ ଗୋଷାଣୀ ପୀଠ ମଧ୍ୟ ଯାଇଥିଲେ। ଗୋଷାଣୀ ପୀଠ ପୁଣି କଣ?
ଆଜ୍ଞା, ଗୋସାଣୀ ପୀଠ ଆମର ସେଇଟା ଗୋଟେ ପୂର୍ବଜ ଯେଉଁମାନେ କି ସେଠି ସେଇ ଗାଁର ମୁଖ୍ୟମାନେ, ଯେଉଁମାନେ ମୁଖ୍ୟ ରହିଥାନ୍ତି, ସେଗୁଡ଼ା ଆମର ଗୋଟେ ଦେଖିବେ ଗୋଟେ ଶାଳ ଗଛରେ ଗୋଟେ ଖୁଣ୍ଟ ଭଳିଆ ତିଆରି ହେଇଥିବ ଏବଂ ସେଇଟା ଖାପ ଖାପ ହେଇଥିବ, ଗୋଟେ ଥାକ ଥାକ ତିଆରି ହେଇଥିବ। ସେଇଟା ଗଣି ଦିଅନ୍ତି ଯେ ସେଇ ଗାଁଟା କେତେ ବର୍ଷ ହେଇଛି ସେଇଟା କିମ୍ବା କେତେ ପିଢ଼ି ଯାଇଛି, ସେଇଟା ସେଥିରୁ ଅନୁମାନ କରାଯାଏ। ଗୋଟେ ଗୋଟେ ପିଢ଼ି ମାନେ ଗୋଟେ ମୁଖିଆ ଜଣେ ରହିଲା, ତାଙ୍କ ଉପରେ କେତେ ଜଣ ମୁଖିଆ ରହିଲେ, ତାଙ୍କ ଉପରେ ମଞ୍ଜି ଯେଉଁଟା ମଞ୍ଜି ସେଠି ସେମାନଙ୍କର ମାନେ ଗଣାଯାଏ। ଆପଣ ଦେଖିଲେ ଜାଣିବେ ଯେ 5 ପୁରୁଷ ଏଇଟା ଗଲାଣି କିମ୍ବା 10 ପୁରୁଷ ଗଲାଣି ସେଇ ଗାଁର, ମାନେ କେତେ ବର୍ଷ ହେଇଛି ଆପଣ ସେଠୁ ବି
କେମିତି ଜଣା ପଡିବ କେତେ ବର୍ଷ ଗଲାଣି?
ସେଟା ତିଆରି ହେଇଥିବ ଯୋଉଟା ମାନେ ଶାଳ ଗଛରେ ଗୋଟେ ଖୁଣ୍ଟ ଟାଇପର ତିଆରି ଥିବ, ସେ ମଞ୍ଜ କାଠରେ ସେଥିରେ ପୁରା ଗୋଲେଇ ଗୋଲେଇ ହେଇକି କିଛି ବାଟ ଗଲା ପରେ ପୁଣି ସେଠି ଖାପ ହେଇଥିବ, ମାନେ ଘାଇ ହେଇଥିବ, ଘାଇ ହେଇଥିବ, ପୁଣି ଆଉ ଟିକେ ଉଠିବ, ପୁଣି ଆଉ ଗୋଟେ ଘାଇ ହେଇଥିବ, ପୁଣି ଆଉ ଟିକେ ଏମିତି ଘାଇ।
ଯେତୋଟି ପିଢି ଆସୁଥିବ ସିଏ ତାକୁ କଟା ହେଇକି ଖୋଳା ଯାଇଥିବ।
ଆଜ୍ଞା, ସେତିକି ଖୋଳା ହେଇଥିବ, ଆପଣ ଜାଣିବେ ଏତେ ପୁରୁଷ ଗଲାଣି ସେ ଗାଁଟା।
ସେଠି ପୂଜାର୍ଚ୍ଚନା କେମିତି କରାଯାଏ?
ସେଠି ପୂଜା ଅର୍ଚ୍ଚନା କରେ, ସେଠି ବି ମାରାଙ୍ଗବୁରୁ ପୂଜା ପାଆନ୍ତି ଏବଂ ସେଇମାନେ ପୂର୍ବପୁରୁଷମାନେ ପୂଜା ପାଆନ୍ତି। ଆଉ ସେଠି ଆମର ଗୋଟେ ଗୋସାଣୀର ମହତ୍ଵ ହେଲା, ଗୋସାଣୀର ଆପଣ ଯେତେବେଳେ ଆମର ଗାଁରେ ମିଟିଂ ହୁଏ କିମ୍ବା ଯେକୌଣସି ଦରବାର ହୁଏ, ଦରବାର ମାନେ କୌଣସି ଭଲ ମନ୍ଦ କିମ୍ବା କୌଣସି କିଏ ଭୁଲ କଲା ତା ବିଷୟରେ କ'ଣ କିଛି ମିଟିଂ ଫିଟିଂ ଯଦି ହୁଏ, ସେଠି ଯାହା ମିଟିଂ ହେବ ସେ ଗୋସାଣୀ ଉପରେ ଯେଉଁ ବସିକିରି ଯେଉଁ ମିଟିଂ ହୁଏ ସେଠି କୌଣସି ପାତର ଅନ୍ତର କରାଯିବନି ଏବଂ ନ୍ୟାୟର ହିଁ ସେଟା ବିଚାର କରାଯାଏ। ସେଠି ପାତର ଅନ୍ତର କଲେ ଆପଣ ନିଜେ ବି ହଇରାଣ ହେବେ ବୋଲି ବିଶ୍ୱାସ। ତେଣୁ ସେଠି ପାତର ଅନ୍ତର କିଛି କରାଯିବ, ଧର୍ମ ସହିତ ଯାହା କହିବେ ତାହେଲେ ସେ ଠିକ୍ ଏବଂ ଆପଣଙ୍କୁ ଯୋଉଟା ଠିକ୍ ଲାଗିବ ସେଟା କହିବେ, ନହେଲେ କିଛି କହିବେନି, ଚଳିବ। କିନ୍ତୁ ସେଠି ଭୁଲ ଭାଲ କଲେ ଅସୁବିଧା।
ସେଠି ପୂଜାର୍ଚ୍ଚନା କିଏ କରନ୍ତି? ଆପଣମାନେ ହିଁ କରନ୍ତି ନା ତାର ପୂଜକ?
ନାଇଁ, ସେଠି ସେ ନାଇକା ବାବା ହିଁ ପୂଜା କରନ୍ତି। ସେ ଗୋସାଣୀରେ ବି ସେ ପୂଜା କରନ୍ତି, ତାପରେ ଜାହିରା ବି ସେ ପୂଜା କରନ୍ତି। ନାଇକା ଭାଇ ଯେତେ ପ୍ରକାର ପୂଜା ହବ ପର୍ବପର୍ବାଣୀ ସେ ନାଇକା ବାବାଙ୍କ ଦ୍ୱାରା ହିଁ ପୂଜା କାମ ସମ୍ପନ୍ନ ହୁଏ।
ଯେମିତି ପୁରୋହିତ ବ୍ରାହ୍ମଣଙ୍କ ଦ୍ୱାରା ଆମେ ମନ୍ଦିରରେ ଖାସ କରି ପୂଜା କରାଯାଏ, ସେମିତି ନାଇକେ ବାବା ହିଁ ସେଠି ପୂଜା କରନ୍ତି।
ସେଠି ନାଇକା ଭାଇ ପୂଜା କରାଯାଏ, ପୂଜା କରନ୍ତି।
ଯେହେତୁ ମୋର ଆଦିବାସୀ ସଂସ୍କୃତି ପରମ୍ପରା ବାବଦରେ ଧାରଣା କମ, ହୁଏତ ଯଦି କୋଉଠି ଭୁଲ ଥାଏ, ଯଦି କୋଉଠି ତ୍ରୁଟି ଥାଏ ତାକୁ କ୍ଷମା କରିବେ। କିନ୍ତୁ ଯେମିତି ଆପଣ ଯେମିତି ମାରାଙ୍ଗବୁରୁ କହୁଛନ୍ତି, ଆମେ ଯେମିତି ଜଗନ୍ନାଥ, ଶିବ, କୃଷ୍ଣ ଅନେକ ଠାକୁରଙ୍କୁ ଭିନ୍ନ ଭିନ୍ନ ରୂପରେ ଆମେ ପୂଜା କରନ୍ତି, ତ ଆପଣ ଟିକେ ବୁଝେଇ ଦିଅନ୍ତୁ, ଯେମିତି ଆପଣ ମାରାଙ୍ଗବୁରୁ କହିଲେ, ପ୍ରକୃତରେ ଗୋସାଣୀ ପୀଠ ହଉ ବା ଜାହିରା ହଉ, କୋଉ ଭଗବାନଙ୍କୁ ଆପଣ ସେଠି ପୂଜା କରନ୍ତି?
ମାରାଙ୍ଗବୁରୁ ଆକ୍ଚୁଆଲି ଦେଖିବାକୁ ଗଲେ ମାରାଙ୍ଗବୁରୁ ମାନେ ମହାଦେବ, ମାରାଙ୍ଗବୁରୁ ମହାଦେବ ଆମର ମାନେ ମୁଖ୍ୟ ହେଉଛନ୍ତି ମାରାଙ୍ଗବୁରୁ, ତାପରେ ଜାହିରା। ଜାହିରା ହେଉଛି ଆପଣଙ୍କର ଯେଉଁ ଆପଣ କହିପାରିବେ ଲକ୍ଷ୍ମୀ କହିପାରିବେ କିମ୍ବା ଏ ସେ ଟାଇପ୍ର, କିନ୍ତୁ ଆମର ମାରାଙ୍ଗବୁରୁ ମହାଦେବ, ମହାଦେବ ମାରାଙ୍ଗ ମାନେ ମହା, ଦେବ ମାନେ ମହାଦେବ, ମାରାଙ୍ଗବୁରୁ ମହାଦେବ ଏଇ ଟାଇପ୍ର। କିନ୍ତୁ ଜାହିରାରେ ପ୍ରଥମେ ଆମର ପୂଜା ପାଆନ୍ତି ଜାହେରାୟ, ଜାହେରାୟ ଯିଏକି ମାନେ ଦେବୀ ପ୍ରଥମେ, ତାପରେ ମାରାଙ୍ଗବୁରୁ, ତାପରେ ମଣେକ ତୁରିକ ଏମିତି ପୂଜା ପାଆନ୍ତି।
ଅର୍ଥାତ୍ ଆପଣ କହିଲେ ମାଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ପ୍ରକୃତିର ପୂଜା, ଯଦି ସିଧାସଳଖ ଆମେ କହିବା ପ୍ରକୃତିକୁ ପୂଜା କରାଯାଏ, ଗଛ, ପାଣି, ପବନ ଏବଂ ପଥରକୁ ପୂଜା କରାଯାଏ। ବହୁତ ବହୁତ ଧନ୍ୟବାଦ ବସନ୍ତ କୁମାର ମୁର୍ମୁ ଆମ ସହିତ ଅଧିକ ଆଲୋଚନା ପାଇଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.